ଇଏ ଦେଖନ୍ତୁ, କ୍ୟାମେରା କରିବା ପାଇଁ ଏଲାଉ ଅଛି ନା ନାହିଁ ମୁଁ ଜାଣି। ବସଷ୍ଟାଣ୍ଡ ଅଛି, ଦୁଇ ଜଣ କେମିତି ଚଲାଉଛନ୍ତି। ଇଏ ଦେଖ, ସାମ୍ନାରେ ଏମିତି କିଛି ଦେଖାଯାଉଛି। ଏମିତି ଜାଗାକୁ ଆସିଛି। ଇଏ ଦେଖ, ଏଇ ଜାଗାଟା ଏତେ କାଚରା ଯେ ଭଲ ଲାଗୁନି ଆଉ। Good morning, welcome to my new vlog and ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛୁ ସମସ୍ତେ ଭଲରେ ଅଛନ୍ତି ଆଣ୍ଡ ଆମେ ବି ଭଲରେ ଅଛୁ। ତ ପୁଣି ଥରେ ନୂଆ ବ୍ଲଗ୍ ନେଇକି ଆସିଛି। ସବୁଦିନ ଭଳିଆ ଆଜିର ବ୍ଲଗ୍ ବି ଆପଣମାନଙ୍କୁ ନିହାତି ଭଲ ଲାଗିବ। ସବୁଦିନ ଭଳିଆ ଆଜିର ବ୍ଲଗ୍ରେ ବି ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଇନା ବର୍ତ୍ତମାନ ଆଜି ମୁଁ ବ୍ଲଗ୍ଟାକୁ ଟିକେ ଲେଟ୍ରେ ଷ୍ଟାର୍ଟ କରିଛି, ଆଉ ତ ଫିର୍ ବି ଏତେ କିଛି ଲେଟ୍ ହୋଇନାହିଁ। ତ ଆଉ ଏଇ ଡ୍ରେସ୍ରେ ମୁଁ କାଲି ବ୍ଲଗ୍ କରିଥିଲି, ଆଜି ଏଇ ଡ୍ରେସ୍ରେ ହିଁ ବ୍ଲଗ୍ କରୁଛି, କାହିଁକିନା ମାନେ କପଡ଼ା ଗୁଡ଼ା ଟୋଟାଲି ଶୁଖୁନି। ମାନେ ଭିଜେଇ ଦେଇଛୁ ଆମେ ଯେଉଁ ଗୁଡ଼ା, ସେଗୁଡ଼ା ଟୋଟାଲି ଶୁଖୁନି। ଆଉ ବର୍ଷା ହେଉଛି, ତାପରେ ସେଗୁଡ଼ା ଶୁଖୁନି, ସେଥିପାଇଁ ମୁଁ ମାନେ ସେଗୁଡ଼ା ଶୁଖି ପାରୁନି, ସେଥିପାଇଁ ମୁଁ ଏଇଟା ପିନ୍ଧିଛି ଆଜି ହିଁ। ଆଉ ତ ଆଉ ଟିକେ ପରେ ଆମେ ଫ୍ରେଶ୍ ହେଇଯିବା ନା, ତାପରେ ଚେଞ୍ଜ କରିବା। ଆଉ ଆଜି ଟିକେ ବର୍ଷା ହେଇନି, ମୌସମ ହେଇଛି ଭଲ, ଥଣ୍ଡା ଥଣ୍ଡା ହାୱା ଦେଉଛି ଆଜି, ବହୁତ ସୁନ୍ଦର ହେଇଛି ମୌସମ। ଆଉ ବାହାରେ ଯେଉଁ ଭ୍ୟୁ, ମାନେ ମୌସମ ହିଁ କୁଛ ଅଲଗା, ଥଣ୍ଡା ଥଣ୍ଡା ପବନ ଆସୁଛି। ଆଉ ଆଜି କେମିତି ଡାଳ ଗୁଡ଼ା କେମିତି ହିଲୁଛି ଦେଖ। ଏପଟେ ଦେଖ, ମୌସମ କେମିତି ହେଇଛି ଦେଖ। ଏପଟେ ପାଣି ଭରିଛି, ଆଉ ଟିକେ ବର୍ଷା ହେଇଛି ତ ପାଣି ଭରିବ। ଇଏ ଦେଖନ୍ତୁ, ତ ଯିବାର ଅଛି ଟିକେ ବାହାର ଆଡ଼କୁ, ଟିକେ କାମ ଅଛି ତ ଦୋକାନରେ, ତ ଜନସେବା ଦୋକାନରେ କାମ ଅଛି ଟିକେ, ଆଉ ଯିବା। ତ ଜରୁର ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଦେଖେଇବା କେଉଁଠିକୁ ଯିବା। ଆଉ ଏଇନା ଟାଇମ୍ ହେଇଛି 11ଟା ହେଇଛି। ତ ଚାଲନ୍ତୁ, ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଉ ବର୍ତ୍ତମାନ ବାହାରିଛି, ତ ଚାଲନ୍ତୁ ଯିବା। ଆଉ ଏଇନା ଟାଇମ୍ ହେଇଛି, ତ ଚାଲନ୍ତୁ ଯିବା। ଚଢ଼େଇ ଗୋଟେ ଉଡ଼ି ବୁଲୁଛନ୍ତି ଆଉ ମଜାରେ। ମୌସମ ତ ଏତେ ସୁନ୍ଦର ହେଇଛି ଫ୍ରେଣ୍ଡ, କୁହନି ମୌସମ ଯାଉଥିଲି ତ। ଆଉ ଇଏ ଦେଖ, କାହାକୁ ଧରିଛି ଦେଖ, ଡଗି ପଛରେ ପଛରେ ଅଛନ୍ତି। ଇଏ ତ ବିଲେଇ କିସ କେମିତି ଗଲା ବାହାରକୁ କିଏ ଜାଣେ। କିଏ ଆସିଥିଲେ ବୋଧେ, ତାଙ୍କ ପଛରେ ଯାଇଥିବେ, ନହେଲେ ଏମିତି ଯାଆନ୍ତି ନାହିଁ। ଯିଏ ଆସନ୍ତି ତାଙ୍କ ପଛରେ ପଛରେ ଯାଆନ୍ତି। ଆଉ ଇଏ ଦେଖ, ଇଏ କୋଉଠି ଆସିଲା ତ, ଇଏ ଧରି ଆଣିଲେ। କୋଉଠି ଯାଇଥିଲୁ ବିଲେଇ? ହେ ଦେଇଛି, ଆଉ ଭିତରେ ଅଛନ୍ତି ଆଉ ରାଜ ଅଛି। ଇଏ ଦେଖ, ଇଏ କିସ ଲାଗି ଆସେ କିଏ ଜାଣେ, ଆମେ ଜାଣିପାରୁନୁ। ଚଲନ୍ତୁ, ଆଉ କବାଟ ଲଗେଇ ଦେଇଛି, କାହିଁକି ନା ବିଲେଇ ଇଏ ଡଗି ଧରିପାରେ। ତ ଯିବା ଆମେ, ଆଉ ଚାଲନ୍ତୁ। ଆଉ ଗୋଟେ ଦୋକାନକୁ ପହଞ୍ଚିଛି। ଆଉ ଏପଟେ ଭିଉ ଦେଖ, ସେପଟେ ବସଷ୍ଟାଣ୍ଡ ଅଛି, ଦୁଇ ଜଣ କେମିତି ଚଲାଉଛନ୍ତି ଦେଖ। Student life. ତ ଫ୍ରେଣ୍ଡ, ତ ଏଇନା ମୁଁ ଯାଉଛି। ମୁଁ ମାନେ କିଛି ଡକୁମେଣ୍ଟସ୍ ଆଣିନି, ଆଉ ହବନି କହିଲେ, ଆଉ କିସ ଲାଗି ହେବନି, ମୁଁ ଆପଣମାନଙ୍କୁ କହିବି। ତ ବାହାରିବା ଏଠୁ। ଆଉ ଏଠି ଟ୍ରାଫିକ୍ ଜାମ୍, ମାନେ ବହୁତ ଜାମ୍। ତ ଫ୍ରେଣ୍ଡ, ମୁଁ ଏଇନା ପାର୍କ ଭିତରକୁ ଆସୁଛି, ଏମିତି କିଛି। ଆଉ ଇଏ ଦେଖନ୍ତୁ, ଏଇ ଟାଇମ୍ ଲେକିନ୍ ମସ୍ତ ଲାଗୁଛି। ଏଇଟା ଲଗେଇଛନ୍ତି ନୂଆ ଲାଇଟ୍ ଲଗେଇଛନ୍ତି। ସେପଟେ ଗେଟ୍ ଅଛି। ଆଉ ଚલો, କେଉଁଠି ଗୋଟେ ଜାଗା ଦେଖିବା, ବସିବା ଟିକେ ଆଜି ଆରାମ, ତାପରେ ଯିବା। ଆଉ ଇଏ ଦେଖ, ସାମ୍ନାରେ ଏମିତି କିଛି ଦେଖାଯାଉଛି, ପୋଖରୀ ଆମର ବନ୍ଧ, ପାଣି ଟିକେ ପ୍ୟାକ୍ ହେଇଛି। ଆଉ ଇଏ ଦେଖ, ଏଟା ମୁଁ ଠିଆ ଅଛି, ଆଉ ବସିବା ପାଇଁ ଜାଗା ନାହିଁ, ସବୁଆଡ଼େ ଲୋକ ଅଛନ୍ତି, ସେଥିପାଇଁ ମୁଁ ଏପଟ ସାଇଡ଼୍ରେ ଟିକେ ଠିଆ ଅଛି। ଆଉ ସୁନ୍ଦର ଆନନ୍ଦ ନେଉଛି ଇଆଡ଼େ। ଆଉ ଏପଟେ ଏମିତି କିଛି, ଇଏ ଦେଖ, ବହୁତ ଲୋକ ଅଛନ୍ତି ଏପଟେ, ଆଉ ପାଇଁ ଜାଗା ହିଁ ନାହିଁ, ତ ସେଥିପାଇଁ ମୁଁ ଏପଟ ସାଇଡ଼୍ରେ ଠିଆ ହେଇଛି। ଆଉ ମାନେ ଜାଗା ନାହିଁ, ସେଥିପାଇଁ ମୁଁ ଆସୁନଥିଲି ଏଠୁ। ଏପଟକୁ ଯାଉଥିଲି ଟିକେ, ସେପଟେ ବନ୍ଦ ଅଛି ନା। ଆଉ ଇଏ ଦେଖ, ଏପଟେ ଗୋଟେ ଅଛି, ତାପରେ ସେପଟେ ଗୋଟେ ଅଛି। ଆଉ ଏଇଠି ଜାଗା ମିଳିଲା, ବସିବା ଟିକେ। ଆଉ ନା, ଏପଟେ ସାଇଡ଼୍ରେ ହିଁ ବସିବା, ଭଲ ଲାଗିବ। ହଁ, ଏପଟେ ଗୋଟେ ବନ୍ଧ ଅଛି। ଇଏ ଦେଖ, ଏତେ ସୁନ୍ଦର ଲାଗୁଛି ଏଇ ଟାଇମ୍, ପୁରା ପବନ ମାରୁଛି। ଆଉ ବର୍ଷା ହେଉନି ଆଜି ଟିକେ। ଚାଲନ୍ତୁ, ଦେଖା ଏମିତି ହିଁ ପରେ। ଆଉ ବାହାରିଲି, ଇଏ ଦେଖ, ସାଇକେଲ ଧରିଛି। ଆଉ ତ ଏଇନା ଆମେ ଯିବା ଘର ଆଡ଼କୁ ଯିବା ମୁଁ ଭାବୁଛି। ଆଉ ଟାଇମ୍ ହେଇଛି 3ଟା। ତ ମୁଁ ପାର୍କରେ ଏତେ କିଛି ତ ଆପଣମାନଙ୍କୁ ଦେଖେଇଲି ନାହିଁ, ମୁଁ ଆଗରୁ ବି ଆପଣମାନଙ୍କୁ ସେୟାର କରିଛି। ଆଉ ଏଇ ଟାଇମ୍ରେ ମାନେ ଏତେ ଲୋକ ଅଛନ୍ତି, ମାନେ କିଛି କହିବା ଫ୍ରେଣ୍ଡ, ଆପଣ ତ ଭାବିପାରନ୍ତି ପାର୍କ କେମିତି ରୁହନ୍ତି ବୋଲି, ତ ସେଥିପାଇଁ ମୁଁ ଏତେ ସେୟାର କରିଲି ନାହିଁ। ଆଉ ଓନ୍ଲି କିଛି ବସିଲି, ତାପରେ ପଳେଇ ଆସିଲି। ଆଉ ଗାର୍ଲସ ଆଣ୍ଡ ବୟ ଯେଉଁଠି ଦେଖିବ, ସେଥିପାଇଁ ଆପଣମାନଙ୍କୁ ସେୟାର କରିଲି ନାହିଁ। ଆଉ ତ ଏଇନା ଆମେ ଯିବା ଘରକୁ, ଚલો ଦେଖା ହେବ ଘରେ। ଆଉ ଯାହା କାମ ପାଇଁ ଆସିଥିଲେ ସେଟା ତ ହେଇପାରିଲି ନାହିଁ, ଦେଖିବା କାଲି ନୁହେଁ ପରଦିନ କରିବା। ତ ଚଲ। ତ ହେ ଫ୍ରେଣ୍ଡ, ମୁଁ ଏଇନା ଜଷ୍ଟ ପହଞ୍ଚିଲି ଘରକୁ। ଆଉ ଯାହା କାମ ପାଇଁ ତ ଯାଇଥିଲି ହେଲାନି, ତ ଦେଖିବା କାଲି ଆଡ଼କୁ ନହେଲେ ଦେଖିବା। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଏମିତି ଦେଖା ହେବା ପରେ। ଆଉ ଏଇନା ଜଷ୍ଟ ପହଞ୍ଚିଲି। ମୁଁ ଜଷ୍ଟ ବାହାରିଛି ବାହାର ଆଡ଼କୁ ଯିବା ପାଇଁ। ତ ମୌସମ ବହୁତ ସୁନ୍ଦର ହେଇଛି, ତ ବୁଲି ଆସିବ ମୁଁ ଭାବୁଛି ବାହାର ଆଡ଼ୁ। ଆଉ ଏମିତି ଜାଗାକୁ ଆସିଛି। ଇଏ ଦେଖ, ଏଇଟା ନଦୀ ଅଛି। ଆଉ ଏଇଟା ପୋଲ। ୟାର ଟିକେ ବହୁତ କଚରା ଅଛି ଫ୍ରେଣ୍ଡ। ଇଏ ଦେଖ ଉପରଟା। ଆଉ ଏଠି ସାଇକେଲ ଠିଆ ହେଇଛି। ଆଉ ଏପଟେ ଆସିଥିଲି ଥରେ, ତ ତାପରେ ମୁଁ ଭାବିଲି ଆଜି ଥରେ ଯାଇ ଦେଖିବା। ଆଉ ଆସିଛି ଏପଟେ, ଲେକିନ୍ ଭଲ ଲାଗୁଛି, ଲେକିନ୍ ଏଇ ଜାଗାଟା ଏତେ କଚରା ଯେ ଭଲ ଲାଗୁନି। ଆଉ ଇଏ ଦେଖ, ଆଉ ମାନେ ଲୋକମାନେ ଆସୁଛନ୍ତି ଯାଉଛନ୍ତି, ମାନେ ଫିଙ୍ଗି ଦେଇକିରି ପଡ଼ୁଛନ୍ତି ଖାଇ ଦେଇକିରି। ଆଉ କିସ କହିବା ଲୋକମାନେ, ଆଉ କିସ କହିବା ଲୋକମାନଙ୍କୁ ଫ୍ରେଣ୍ଡ, ନିଜେ ନ ସୁଧୁରିଲେ ସେମାନେ ସୁଧୁରିବେ ନାହିଁ। ମୁଁ ଭାବୁଛି ସେପଟକୁ ଯିବା। ଆଉ ମାନେ ସେପଟକୁ ଆମେ କେଉଁ ଦିନ ବି ଯାଇନି, ସେ ଆଗ ଆଡ଼କୁ କିସ ଥିବ ଦେଖିବା, କିସ ଅଛି ସେପଟକୁ ଆଉ ବୁଲି ଆସିବା। ଚଲୋ। ଯେ ସତ୍ସଙ୍ଗ ବିହାର, ତ ମୁଁ ଭିତରକୁ ଦିନେ ବୋଲି ଯାଇନି, ତ ଆପଣମାନଙ୍କୁ ଦେଖାଉଛି। ଆଉ ଇଏ ଦେଖନ୍ତୁ, ଏମିତି କିଛି ବାହାର ଭିତରେ ଏତେ ସୁନ୍ଦର ଅଛି। କ୍ୟାମେରା କରିବା ପାଇଁ ଏଲାଉ ଅଛି ନା ନାହିଁ ମୁଁ ଜାଣିନି, ଲେକିନ୍ ବୁଲି ଆସିବା ଭିତର। ଆଉ କଣ୍ଟିନ୍ୟୁ ବ୍ଲଗ୍ ରୁହନ୍ତୁ। ତ ଫ୍ରେଣ୍ଡ, ମୁଁ ଏଇନା ବର୍ତ୍ତମାନ ଯାଇଥିଲି ଦର୍ଶନ କରିବା ପାଇଁ, ତ ଦର୍ଶନ କରି ଆସିଲି। ତ ଫାର୍ଷ୍ଟ ଟାଇମ୍ ଆସିଛି ଏପଟକୁ। ଆଉ ତ ଦେଖୁଛି ବହୁତ ସୁନ୍ଦର ଅଛି ଏପଟେ, ଲେକିନ୍ ଏମିତି ଦେଖାଯାଉଛି, ଏମିତି କିଛି ଦେଖାଯାଉଛି। ଭିତରେ ଆହୁରି ସୁନ୍ଦର ଅଛି, ବହୁତ ଭଲ ଅଛି, ଲେକିନ୍ ଭିତରେ କ୍ୟାମେରା କରିବା ପାଇଁ ଏଲାଉ ନୁହେଁ, ତ କ୍ୟାମେରା କରିନି ସେଥିରେ ଭିତରେ। ଆଉ ଟିକେ ହାଲକା ହାଲକା କରିଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଯିବା। ଆଉ ଏଇନା ମୁଁ ଭାବୁଛି ମା ଅମ୍ବିକା ମନ୍ଦିର ଯିବା, ସେପଟୁ ଦର୍ଶନ କରିବା, ତାପରେ ଯିବା ଘରକୁ। ଆଉ ଚଲୋ। ଅମ୍ବିକାଙ୍କ ମନ୍ଦିର ପାଖକୁ ପହଞ୍ଚି ଯାଇଛି, ଚାଲନ୍ତୁ ଦର୍ଶନ କରି ଆସିବା। ଆଉ ସାଇକେଲ ଆଜି ଏପଟେ ରହିଲା, ମୁଁ ଏପଟେ ରଖେ, ମୁଁ ଆଜି ଏପଟେ ରଖେଇଛି। ଆଉ ପହଞ୍ଚି ଯାଇଛି ମନ୍ଦିର ଭିତରକୁ, ଚପଲ ଖୋଲିଲେ। ଆଉ କୀର୍ତ୍ତନ ଷ୍ଟାର୍ଟ ହେଇନି, ଏଇନା ଜଷ୍ଟ ଆରମ୍ଭ ହେବ ଭଜନ। ଆଉ ଚାଲନ୍ତୁ ଦର୍ଶନ କରିବା। ଆଉ ଏଇନା ମୁଁ ଜଷ୍ଟ ଦର୍ଶନ କରି ଆସିଲି ମା ଅମ୍ବିକାଙ୍କୁ, ତ ବହୁତ ଭଲ ଲାଗିଲା। ଆଶା କରୁଛି ଯେଉଁମାନେ ବ୍ଲଗ୍ରେ ଅଛନ୍ତି କଣ୍ଟିନ୍ୟୁ, ତ ମା ଅମ୍ବିକାଙ୍କୁ ଦର୍ଶନ କରିଲେ ଉମିଦ କରୁଛି, ମାନେ ଆଶା କରୁଛି। ତ ଚାଲନ୍ତୁ ଫ୍ରେଣ୍ଡ, ଏମିତି ଯିବା ଏଇନା ଘରକୁ। ଆଉ ଆଶା କରୁଛି ଯେଉଁମାନେ ବ୍ଲଗ୍ରେ ଅଛନ୍ତି କଣ୍ଟିନ୍ୟୁ ଦର୍ଶନ କରିଛନ୍ତି, ଆଉ ଆମ ଅମ୍ବିକା ମା ସମସ୍ତଙ୍କୁ ଭଲସେ ରଖନ୍ତୁ, ତାଙ୍କ ପୁଅ ଭଳିଆ ଆମକୁ ସମସ୍ତଙ୍କୁ ରଖନ୍ତୁ। ଆଉ ତ ଚାଲନ୍ତୁ ଯିବା ଏଇନା ଘରକୁ। ଆଉ ହେ ଫ୍ରେଣ୍ଡ, ଏଇନା ଜଷ୍ଟ ପହଞ୍ଚିଲି। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଚଲୋ, thank you for watching, bye.